କିଛି ଗୋଟେ କଣ୍ଟେଣ୍ଟ କମେଣ୍ଟ କରନ୍ତୁ ତ। ତୁ ଘରକୁ ଆସିବା କଥା କହୁନୁ। ମିଡିଲ୍ କ୍ଲାସ୍ ଲୋଫର ସବୁ ଖରା ବେଳିଆ ପିଲା, ଗୋଟେ ଯୋଉ କୋଉଦିନ ଗୋଟେ ଖରା ବେଳିଆ ଛୁଆ। ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏଠି ତ ପ୍ରାୟ ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓ ପକେଇନି। ଭାବିଲି ଆଜି କିଛି ଭିଡ଼ିଓ ବନେଇଦେବି, ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ଟାଇମ୍ 10ଟା ଟାଇମ୍, ମୁଁ ରୋଷେଇବାସ ଚାଲିଛି। ଆଉ ଆପଣମାନେ ଜାଣିପାରୁଥିବେ ଯେଉଁ କି ଖରା ହେଉଛି, ପୁରା ହସା ଉଡ଼ିଲା ଭଳିଆ ଖରା। ମୋର ଗୋଟେ ଭାଇ ତାର ଡେଲି ମୋତେ କହୁଛି, ଦେଇ ତୁ ଭିଡ଼ିଓ ଡେଲି ପୋଷ୍ଟ କର, ଡେଲି ବ୍ଲଗ୍ ପକା, ଭ୍ୟୁ ଯଦି ନ ଆସୁଛି ଆସିବ। କିନ୍ତୁ ମୁଁ ଭାବୁଛି କ'ଣ ବନେଇବି, କି ଭିଡ଼ିଓ ବନେଇବି, କଣ୍ଟେଣ୍ଟ କ'ଣ ବନେଇବି। ଆମର ତ ଘରଣୀମାନଙ୍କର କାମ ହେଉଛି ସକାଳୁ ଉଠିବା, ଘର କାମ କରିବା, ରୋଷେଇବାସ କରିବା। ଆମେ କାମ କରିବି ନା ଫୋନ୍ ଧରିବି, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ବୁଝିପାରୁଛନ୍ତି ନା? ଆପଣମାନେ ପ୍ଲିଜ୍ କିଛି ଗୋଟେ କଣ୍ଟେଣ୍ଟ କମେଣ୍ଟ କରନ୍ତୁ ତ, ମୁଁ ବନେଇବି। ଆଉ ବର୍ତ୍ତମାନ ରୋଷେଇବାସ ଚାଲିଛି। ଆମ ପୁଅ ତାର ଖେଳିବାକୁ ଗଲାଣି। ବର୍ତ୍ତମାନ 10ଟା ଟାଇମ୍ରେ ଖେଳିବାକୁ ଯାଉଛି। ଏଇଠି ମାଡ଼ ଖାଇବନି, ତାର ଖେଳିବାକୁ ଯାଉ। ଚାଲନ୍ତୁ ଦେଖିମି ସେ କ'ଣ କରୁଛି। ହେଲା, ଚାଲନ୍ତୁ। କ'ଣ କରୁଛୁ କି? ହଇ, କ'ଣ କରୁଛୁ ଲୋ? ସେ ବାଲି ଗୁଡ଼ା ପଡ଼ିବ ନା ସେ କଢ଼ାରେ? ଏଇ ଗୁଣୁ ମାଡ଼ ଖାଇବୁ ନା? ଦେଖ, ଦୁଆର ମୋର ଆସି ଖରା ପଶିଲାଣି, ତୁ ଘରକୁ ଆସିବା କଥା କହୁନୁ। କିଏ ଡିଜେ ଗାଡ଼ି କି ତୋର? ରଖ ମୋ ପିଢ଼ା ରଖ, ମୁଁ ବସି ରାନ୍ଧିବି। ମୋ ପିଢ଼ା ରଖ। ଆଞ୍ଚଟା ବୋଲେ ପଡ଼ିବୁ ଯଦି ରଙ୍ଗ ଛାଡ଼ିଯିବ ଯେ। ଇଏ ଆମର ମିଡିଲ୍ କ୍ଲାସ୍ ଲୋଫର। ମାନେ କ'ଣ କହିମି ତାଙ୍କୁ, ମାନେ କିଛି ମାନେ ମୋ ପାଟିରେ କିଛି ଭାଷା ହିଁ ନାହିଁ, ହେଲା ନା? ଏଇ ପଶିଗଲେ ଗପିବେ, କ'ଣ କଥା ହୁଅନ୍ତି କି ଏଣେ ଘଣ୍ଟା ଘଣ୍ଟା, ମୁଁ ବି ବୁଝିପାରୁନି। ହଉ ହଉ, ଗପ ଗପ, ଭବିଷ୍ୟତ ଗଢ଼ିବ ଗପ। ଦେଖୁଛ ନା ସାଙ୍ଗମାନେ କି ଖରା, ଉଫ୍, ଏ ସୂର୍ଯ୍ୟଦେବ ବି ନା। ଏଇ ବୋତଲଟା ନେଇଯା। ଏଇ ଖରାରେ ଏମିତି କାହିଁ ହଉଛି କିରେ? ତମେ ସବୁ ଏମିତି କାହିଁ ହଉଛ? ଇଏ ଆମର ପୁତୁରା, ଦେଖୁଛ ତା ଷ୍ଟାଇଲଟାକୁ? ଦେଖୁଛନ୍ତି କି ଖରା, ମାନେ ମୁଣ୍ଡ ଖରାପ ଖରା। ଆମ ଏରିଆରେ ତ ଗୁଳୁଗୁଳି, ମାନେ ପ୍ଲାଣ୍ଟ ଏରିଆ ଯେହେତୁ ଗୁଳୁଗୁଳି ମାନେ ପ୍ରବଳ। ଦେଖୁଛନ୍ତି କି ଖରା, ମାନେ ମୋତେ ବି ମୁଁ ଭିଡ଼ିଓ ସୁଟ୍ କଲାବେଳେ ବି ମୋତେ କିଛି ଦେଖାଯାଉନି, ଖାଲି ମୋବାଇଲଟା ଧରି ବୁଲଉଛି। କ'ଣ କହୁଛୁ? କ'ଣ ରାନ୍ଧିବୁ ଲୋ? ମୁଁ ରାନ୍ଧୁଛି ବା, ତୁ ଫେରେ କ'ଣ ରାନ୍ଧିବୁ? ରଖ ପାଣି ବୋତଲ ରଖ, ପାଣି ଉଠା ନା ରଖ। ଏଇ ଗୁଣରୁ ବା ତୁ ମାଡ଼ ଖାଉଛୁ, ଏଇ ଗୁଣରୁ ମାଡ଼ ଖାଉଛୁ ନା? ଦେଖ, ଦୁଆର ମୋଟା ଓଦା କରିଦେଲୁ। ଏମିତି କାହିଁ ହଉଛି କିଲୋ? ଦେଖୁନ, ପଳେଇଲା ଏଇ ଖରାରେ ଖେଳିବାକୁ। ଗୋଟେ ତ ବାବା କିଣି ଦେଇଛନ୍ତି ଲୋନା, ସେ ଲୋନାଟାକୁ ଧରିକି ବୁଲୁଛି, ଫଡ଼ ଫଡ଼ ହେଉଛି ବ୍ରହ୍ମାଣ୍ଡ ସାରା। ଆଉ ଏଗୁଡ଼ାକ ଯେଉଁ ଖରାରେ ଯାହା ହେଉଛି, ଏଗୁଡ଼ା ସବୁ ଖରା ବେଳିଆ ପିଲା। ଗୋଟେ ଯେଉଁ କୋଉଦିନ ଗୋଟେ ଖରା ବେଳିଆ ଛୁଆ, ଇଏ ହେଲେ ସେଇଆ ଗୁଡ଼ା କ'ଣ ହଉଛନ୍ତି ଦେଖୁଛ ନା? ତାଙ୍କର ବୟସ ସେଇଆ, ସିଏ ହେବେ ଆଉ। ଏଇ ମାଇଲା ଛକା। କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ? ଏ ଯୋଉ ଖରା ହଉଛି ବାପା, ଯୋଉ ଖରା ହଉ ଦେଖିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଆ ତୁ କୁଆଡ଼େ ବାହାରିଲୁ କହନି? ଶୀଘ୍ର ଶୀଘ୍ର ତାଙ୍କୁ ଦେଇ ଦେଇକି ଜଲ୍ଦି ଆ। ବାହାରିଗଲା ଖେଳିବାକୁ ସାଙ୍ଗମାନେ। 10ଟା ହେଲାଣି, ଏଠି ଯା ଛୁଆ ହଉଛନ୍ତି। ସେଟା ଧଡ଼ା ଆଣିକି ଦେଇଛନ୍ତି ସକାଳେ ଲୋ, ଧଡ଼ା ଆଣିକି ସକାଳେ ଦେଇଛନ୍ତି, ଧଡ଼ା ଆଣିକି ସକାଳୁ ଦେଲେ। ସିଏ ଗଲେ ତାଙ୍କର ଆଡ଼ମିସନ୍ ହବନି ନା, ହଷ୍ଟେଲ ପଳେଇଲେ। ସେ ଗଲେ, ସେଇ ବ୍ୟାଗଟାକୁ ଦେଇ ଦେଇ ତାକୁ ଯାଇଛନ୍ତି। ଆଉ ଆମ ଘରେ କୋଉଠି ଥିଲା କି?
ଧଡ଼ା ଆଜି ହଷ୍ଟେଲ ପଳେଇଲେ?
ନା, ଯାଇଛନ୍ତି ଆଡ଼ମିସନ୍ କରିବାକୁ। ଆଡ଼ମିସନ୍ ନୁହଁ, ଫର୍ମ ଫିଲ୍ଅପ୍ ପକେଇକି ଆସିବେ ଆଉ।
ପକେଇକି ଆସିବେ, ତାପରେ ଯୋଉଦିନ ବାହାରିବ
ଆଡ଼ମିସନ୍ କରିବେ ମାନେ ଯାଇଛନ୍ତି ବୁଝାବୁଝି କରିକି ଆସିବେ।
ଫର୍ମଟା ଯୋଉ ବାହାରିବ।
ଏସବୁ ସାଙ୍ଗମାନେ ଏଠି ଖେଳ ଖେଳୁଛନ୍ତି ଛୁଆମାନେ। ଏଇ ମୋ ପୁଅକୁ ଖେଳଉଥିବା, ଆଉ ଛାଡ଼ିବନି କୁଆଡ଼େ, ଖରା ହଉଛି। ତ ଅନେଇଥିବ ଟିକେ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କ'ଣ ହେଲା କିଲୋ? ଖେଳଉନାହାନ୍ତି ତାକୁ? ଟିକେ ଖେଳ, ଏଇ ତାକୁ ଟିକେ ଖେଳ, ତାକୁ ଟିକେ ଖେଳ। ହେ କାନ୍ଦୁଛି, ଖେଳ। ଆଁ, ତାକୁ ଟିକେ ଖେଳେଇ ଦିଅ। ଆଜି ତା ଧଡ଼ା ସାଙ୍ଗ ନାହିଁ, ତା ମୁହଁ ଶୁଖି ଯାଇଛି। ଛୁଆ, ତାକୁ ଟିକେ ଖେଳେଇ ଦିଅନ୍ତୁ ଟିକେ। ସେ ବଲିଂ କରିବ ଲୋ। ପକା ବାପ। ହାତ ବୁଲେଇ ପକେଇନି, ହାତ ବୁଲେଇକି। ବାବା କେମିତି କହିଥିଲେ? ବାବା କେମିତି କହିଥିଲେ? ହାତ ବୁଲେଇ କେମିତି ପକେଇବା ବାବା କହିଥିଲେ।
ହାତ ବୁଲେଇ, ହଁ, ସେମିତି।
ତାକୁ ଟିକେ ଖେଳା, ମୁଁ ଟିକେ ରୋଷେଇ ସାରିଦେ, ଟିକେ ଖେଳ। ଆଉ କେହି ନାହାନ୍ତି ଆଜି। ହଁ, ସେ ଧଡ଼ା ନାହିଁ, ସେ କାନ୍ଦୁଥିଲା। ଆଉ ଆଉଟ୍ କରିଦେଲା, ଆଉଟ୍। ତ ସାଙ୍ଗମାନେ, ମୁଁ ଡେଲି ଭାବୁଛି ଗୋଟେ ଲେଖା ଡେଲି ଭିଡ଼ିଓ ବନେଇକି ପୋଷ୍ଟ କରିବି, କିନ୍ତୁ କରିପାରୁନି। କ'ଣ ପାଇଁ ମୁଁ ବି ଜାଣିପାରୁନି, କ'ଣ ପାଇଁ କରିପାରୁନି। କ'ଣ ବନେଇବି ମୁଁ ବି ନିଜେ ବୁଝିପାରୁନି, କ'ଣ ଭିଡ଼ିଓ ବନେଇବି, ବୁଝିପାରୁଛ ନା? ତ ସାଙ୍ଗମାନେ, ରୋଷେଇବାସ ମୋର ସଇଲା ଆଉ ପୁଅକୁ ବି ଗାଧେଇକି ନେଇ ଆସିସାରିଲିଣି। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ବୁଝିପାରୁଛନ୍ତି? ଚାଲନ୍ତୁ। ଧନ, କ'ଣ କରୁଛୁ ଲୋ? ହେଁ ଧନ, ବାପା କରୁଛୁ? ଗୁପଚୁପ ଖାଉଛୁ? ଗାଧେଇ ସାରି ଗୁପଚୁପ। ଆଜି ମନ କରିଥିଲା ଗୁପଚୁପ ଖାଇବ ବୋଲି, ସେଥିପାଇଁ ରୋଷେଇବାସ ସାରି ତାକୁ ଆଗେ ଗୁପଚୁପ ଛାଣିଦେନି, ଗୁପଚୁପ ଖାଉଛି। ତାକୁ ଖଟା ପାଣି ସାଙ୍ଗରେ ଗୁପଚୁପ ପସନ୍ଦ ନୁହଁ, ଏମିତି ଆଳୁ ମସଲା ଆଉ ଗୁପଚୁପ ତାକୁ ଖାଇବାକୁ ଭଲ ଲାଗେ। ଖାଇଦେ। ମୁଁ ବି ତା ସାଙ୍ଗରେ ଦୁଇ ତିନିଟା ଖାଇ ଦେଇଛି। ଗୁପଚୁପ କିଏ ଦେଇଥିଲା କିଲୋ? ମୁଁ ଦେଇଥିଲି। ହଉ, ଖାଇଦେ। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।